ତ ହାଏ ଫ୍ରେଣ୍ଡସ୍, ଆଉ ଏକ ମିନି ବ୍ଲଗ୍କୁ ସ୍ୱାଗତ। ତ ଆଜି ହେଉଛି ନୂଆ ବର୍ଷ, ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ତ ଆଜି ଆମେ ବାହାରୁଛୁ, ଯିବୁ ଏବେ ଆରଡ଼ି। ତ ମୁଁ ଆଉ ମୋ ଭାଇମାନେ ଏବଂ ମୋ ସାଙ୍ଗ କିଛି ଅଛନ୍ତି। ତ ବାବାଙ୍କ ଦର୍ଶନ ଆଜି କରିବା ନୂଆ ବର୍ଷରେ, ତ ବର୍ଷଟି ଆମର ପୁରା ଶୁଭ ହେବ। ତ ହର ହର ମହାଦେବ। ତ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ, ତ କେମିତି କ'ଣ ଯାଇ ପହଞ୍ଚିଲୁ। ହର ହର ମହାଦେବ। ତ ଫାଇନାଲି ଆମେ ଡଙ୍ଗାରେ ବସିଲୁ। ତ ଦେଖନ୍ତୁ, ଆମ ଗାଡ଼ି ଅଛି। ତ ଫାଇନାଲି ଏବେ ଆସିକି ଘାଟ ଏପଟରେ ପହଞ୍ଚିବୁ। ଦେଖନ୍ତୁ, ଘାଟ ଏପଟରେ କେତେ ଲୋକ ଅଛନ୍ତି। ଫାଇନାଲି ଘାଟରେ କେତେ ଲୋକ ଦେଖନ୍ତୁ।
ସନ୍ଧ୍ୟାବେଳେ ଆସିବ, ଆସିକି କହିବ। ମତେ କହିଲେ ମୁଁ କଣ କରିବି?
ଫାଇନାଲି ଆସିକି ବାବାଙ୍କ ବାହାରେ ପହଞ୍ଚିଗଲୁ। ତ ଭିଡ଼ ବି ଆଜି କମିଗଲାଣି, କାହିଁକିନା ଆମେ 4ଟା 5ଟା ଟାଇମ୍ ଆଣି ଭିଡ଼ କମିଗଲାଣି। ତ ଦେଖନ୍ତୁ, ବାବାଙ୍କ ତିଲକ ଲଗେଇ ସାରିଛୁ ଆମେ ଏବେ। ହର ହର ମହାଦେବ। ଲୋକଙ୍କ ଭିଡ଼ ବି ଅଛି ଏବେ। ତ ନନ୍ଦୀ ମହାରାଜଙ୍କ ପାଖରେ ଆପଣମାନେ ମାନସକାମନା କରିକି ତାଙ୍କ କାନରେ କିଛି କହିପାରିବେ।
ଘର୍ଷଣ ଖାଇକି ଆସିବ, ଆସ। ଏବେ ଚନ୍ଦ୍ର ଫନ୍ଦ୍ର ଲଗା ନା ଲଗା ଲଗା ଏବେ। ଆସ।
ଆପଣମାନେ ଯିଏ ବି ଆରଡ଼ି ଆସିଥିବେ, ଦେଖିଥିବେ, ଏଇଟା ସାଇଡ଼୍ର ଗୋଟେ ମନ୍ଦିର ଅଛି, ଯେଉଁଟାକି ଶ୍ରାବଣୀ ମୂର୍ତ୍ତି, ଯେଉଁଟାକି 5-6 ବର୍ଷ ହେଲା ଏଇଟା ବନା ହେଇଥିଲା। ଯେଉଁମାନେ ବି ପାଣି ଢାଳିତେ ଆସନ୍ତି, ତ ସେମାନେ ଏଇଠି ହିଁ ପାଣି ଢାଳନ୍ତି ଶ୍ରାବଣୀଙ୍କ କତିରେ। 5ଟା ଟାଇମ୍ ହେଲାଣି, ଦେଖନ୍ତୁ ଲୋକଙ୍କ ଭିଡ଼ ଆହୁରି ବି ଏବେ ଅଛି। ମାନେ ଯିଏ ବି ଆରଡ଼ି ଆସିବେ, ଏଇଠି ପୋଖରୀ ପାଖରେ ଦୀପ ଷ୍ଟାଣ୍ଡ କରାହେଇଛି। ଆପଣମାନେ ଏଇଠି ଦୀପ ଲଗେଇ ପାରିବେ ପ୍ରଭୁଙ୍କୁ ଡାକି। ବାବାଙ୍କ କତିରେ ପୁରା ଭିଡ଼ ଅଛି କେତେ ଦେଖ। ତ ନ୍ୟୁ ଇୟର୍ ଆଜି ଟିକେ ଅଧିକା ଭିଡ଼ ଅଛି। ହର ହର ମହାଦେବ। ତ ଆଜି ତ ଆମେ ଆସିଥିଲୁ ଆଜି ବୁଲତେ ବାବାଙ୍କ କତିକି, ତ ଦର୍ଶନ ହେଇଗଲା। ଏବେ ଯିବୁ, ଏବେ ଘରକୁ ପ୍ରସ୍ଥାନ କରିବୁ। ତ ଭୋଗ ଫୋଗ ସବୁ ସଇଲା। ତ ଆପଣମାନେ ଭିଡ଼ିଓ ଦେଖି ଲାଇକ୍, କମେଣ୍ଟ, ସେୟାର କରିବେ। ତ ହର ହର ମହାଦେବ।